କହିଲେ ପୁଲିସ ବି ଶୁଣୁନାହାନ୍ତି।
ଆଚ୍ଛା, କଣ କହୁଛନ୍ତି ପୋଲିସ?
ଆମେ କ'ଣ କରିବୁ, ରହିଯାଅ, ଆମେ କ'ଣ କରିବୁ, ଏମିତି କହୁଛନ୍ତି। ହେଲା, ବାମୁଣକୁ ଯଦି କହୁଛୁ ଟିକେ ସାଇଡ଼୍ ଦିଅ, ନା ଆମ ଉପରେ ଡେଇଁକି ଯାଉନ, ଏ କଥା କହୁଛନ୍ତି,
ତମେ କଣ ପାଇଁ ଆସୁଛ ଏଠିକି?
ଆଚ୍ଛା, ଏମିତି କହୁଛନ୍ତି।
ବ୍ୟବହାର ବି ଖରାପ।
ଏମିତି କହୁଛନ୍ତି।
ଆମେ ଦିନ 2ଟାରୁ ଭିତରେ ପଶିଲୁ, ଏବେ 6:20 ହେଲା ଆମେ ବାହାରକୁ ବାହାରିଛୁ। ଭିତରେ ସାଂଘାତିକ ସ୍ଥିତି, ନିଶ୍ୱାସ ନେବାକୁ ଅସୁବିଧା, ଲୋକ ଦଳା ଚକୁଡ଼ା ହେଇଗଲେଣି। ଆଉ ତ ସେନ୍ସ କେତେ ଲୋକଙ୍କର ପଳେଇଗଲାଣି, ଆମ୍ବୁଲାନ୍ସ ଆସି କେତେ ଲୋକଙ୍କୁ ନେଇକି ଗଲାଣି। ଆମେ ତ ସେପଟେ ପଶ୍ଚିମ ଦ୍ୱାର ପଟେ ଆସିଲୁ, ଏପଟେ ଦ୍ୱାର ପରେ ସବୁଆଡ଼ୁ ତ ପୁରା ଭିଡ଼ ପ୍ରବଳ ହୋଇଛି ତା ଭିତରେ, ଆଉ କିଛିର ସୁବିଧା ନାହିଁ ନା। ଆଗରୁ ତ ଆମକୁ ଟିକେ ପାଣି ମିଳୁଥିଲା, ବର୍ତ୍ତମାନ ତ ପାଣିର ବି ସୁବିଧା ନାହିଁ ନା। ମାନେ ଯୋଉ ଆସୁଥିଲୁ ଲାଇନିଂରେ କିଛି ନହେଲେ ପାଣି ଟିକେ ମିଳୁଥିଲା କି, ପୁରା ଖରାଟାରେ ଆମେ ପୁରା ଦିନ ଯାକ ଛିଡ଼ା ହେଇଛୁ। ମାନେ ଭାବନ୍ତୁ, ବହୁତ କଣ୍ଡିସନ ଖରାପ ଭିତରର।
ଚାରିଦ୍ୱାର ଖୋଲିବା ଦ୍ୱାରା ବହୁତ ଲୋକ ହଇରାଣ ହେଉଛନ୍ତି।
ଆଚ୍ଛା, ହଁ
ଯେଉଁ ସିଷ୍ଟମେଟିକ୍ ଚାଲିଥିଲା, ପୁରୀବାସୀ ପଶ୍ଚିମ ଦ୍ୱାର ବାଟେ ଆଧାର କାର୍ଡ଼ ଦେଖି ଯାଉଥିଲେ, କିନ୍ତୁ ଏହା ପୁରୀବାସୀ ବି ହଇରାଣ ହେଉଛନ୍ତି ଏଇ ଲୋକଙ୍କ ଭିଡ଼ରେ ପଡ଼ିକି।
ଆଜ୍ଞା।
ଆଜି ମୁଁ ଯାଇ ଜଗନ୍ନାଥ ବି ଦର୍ଶନ ବି କରିପାରିଲି ନାହିଁ।
ଆଜ୍ଞା, କେତେ ସମୟ ଛିଡ଼ା ହେଲେ ଆପଣ ଲାଇନରେ?
3 ଘଣ୍ଟା ଛିଡ଼ା ହେଲା ପରେ ବି ଜଗନ୍ନାଥ ଦର୍ଶନ ହେଇପାରିଲାନି। ମୁଁ ବାହାରୁ ଖାଲି ବେଢ଼ା ପରିକ୍ରମା କରି ଆସୁଛୁ।
ଆଚ୍ଛା, ଭିତରର ଅବସ୍ଥା କଣ? ଲୋକ କେତେ?
ବହୁତ ଗହଳି, ବହୁତ ମାନେ ଇଏ ନାହିଁ। ଆଜି ଜଣେ ଇନ୍ସପେକ୍ଟର କହୁଥାନ୍ତି 40 ଲୋକ ଆଜି ଇଞ୍ଜୋର୍ଡ଼ ହେଇକି ମେଡ଼ିକାଲ ଯାଇଛନ୍ତି।
ଆଚ୍ଛା, ପରିବର୍ତ୍ତନ କଣ ହବା ଦରକାର?
ତେଣୁ ଏସବୁ ଅବ୍ୟବସ୍ଥା। ସେ ଯେମିତି ଚାଲିଥିଲା ସେମିତି ଗୋଟେ ଦ୍ୱାର ସେ ଖୋଲା ହେଇଥିବ, ସିଷ୍ଟମେଟିକ୍ ଚାଲିଥିଲା। ଏ ଚାରି ଦ୍ୱାର ଖୋଲା ହେବାଟା ଠିକ୍ ନୁହଁ।
ନା, ନାଇଁ, ଦର୍ଶନ ହେଇପାରିଲାନି ଟୋଟାଲି।
ପାରିଲା ନା ନାହିଁ? କାହିଁକି ହେଇପାରିଲାନି?
ଚାରିଦ୍ୱାର ଖୋଲିଛନ୍ତି, ଏତେ ଲୋକ, କଣ୍ଟ୍ରୋଲ ନାହିଁ, ସିଷ୍ଟମ ଠିକ ନାହିଁ, କିଛି ନାହିଁ।
ଆଚ୍ଛା,
ଆଉ ମାନେ ବୃଦ୍ଧ ଲୋକ ବି ଯାଇକି ବି ହଇରାଣ ଅଛି ପୁରା। ପୋଲିସ ମାନଙ୍କ ବ୍ୟବହାର ବି ବହୁତ ଖରାପ। ବାରିକେଡ ବି ଠିକ ନାହିଁ। ଯଦି ବାହାରେ ଯେମିତି କରୁଛ, ଭିତରେ ଯେମିତି ବାରିକେଡଟା କରନ୍ତେ।
ଭିତରେ ଗୋଟେ ଲାଇନ।
ଗୋଟେ ଲାଇନ ପୁରା ଚାରିପଟୁ ଲୋକ ହଜାର ହଜାର ତ।
ଶହ ଶହ ଲାଇନ୍,
ଆଜ୍ଞା, ମାଉସୀ, ଦର୍ଶନ ହେଲା?
କିଛି ହେଲା ନାହିଁ।
କଣ ଥିଲା ଅବସ୍ଥା?
ଅବସ୍ଥା ମାନେ ଆଉ ନିଶ୍ୱାସ ବନ୍ଦ ହେଇଗଲା ପୁରା। ହେଲା, ଏତେ ଲାଇନ୍ ଯେ 10ଟା 15ଟା ଲାଇନ୍ ଏକାଥାନେକେ, ତା ଗାଡ଼ି ତା ଗାଡ଼ି।
ବାଧ୍ୟ ହେଇକି
ଆଚ୍ଛା, ଦର୍ଶନ।
ଚାରିଦ୍ୱାର ଖୋଲିଲା ନାହିଁ, ଲୋକଙ୍କୁ ମାରିବା ପାଇଁ ଖୋଲିଲା।
ଆଚ୍ଛା, ତା ଭିତରେ ପରିସ୍ଥିତି କେମିତି?
ପରିସ୍ଥିତି ଭଲ ନାହିଁ।
ନିୟନ୍ତ୍ରଣରେ ଲୋକ ଯାଉଛନ୍ତି ନା ନାହିଁ?
ନା ନା, କିଛି ସାବଧାନ ନାହିଁ। ଚଢ଼ା ମଡ଼ା ଠେଲା ପେଲା ସବୁ। କହିଲେ ପୁଲିସ ବି ଶୁଣୁନାହାନ୍ତି।
ଆଚ୍ଛା, କଣ କହୁଛନ୍ତି ପୋଲିସ?
ଆମେ କ'ଣ କରିବୁ, ରହିଯାଅ, ଆମେ କ'ଣ କରିବୁ, ଏମିତି କହୁଛନ୍ତି। ହେଲା, ବାମୁଣକୁ ଯଦି କହୁଛୁ ଟିକେ ସାଇଡ଼୍ ଦିଅ, ନା ଆମ ଉପରେ ଡେଇଁକି ଯାଉନ, ଏ କଥା କହୁଛନ୍ତି,
ତମେ କଣ ପାଇଁ ଆସୁଛ ଏଠିକି?
ଆଚ୍ଛା, ଏମିତି କହୁଛନ୍ତି।
ବ୍ୟବହାର ବି ଖରାପ।
ଏମିତି କହୁଛନ୍ତି। କ'ଣ କରାଯିବ?
ଗହଳି ଅଛି।
ଭିତରେ ବହୁତ ଭିଡ଼, ଠେଲା ପେଲା, ଛୋଟ ପିଲା, ବୟସ୍କା ଲୋକ ନେଇ ଦେଖି ଦର୍ଶନ କରିବା ଭାରି କଷ୍ଟ, ଅଣନିଶ୍ୱାସୀ ହେଇଯାଉଛି।
ହଁ।
ଯିଏ ଯାଉଛି ଠାକୁର ଦର୍ଶନ କଲୁ ଭଲ କିନା, କିନ୍ତୁ ପ୍ରବଳ ଭିଡ଼, ଲାଇନ୍ ଇଆଡ଼ୁ କରିଯିବୁ, ଠାକୁରଙ୍କ ପାଖରେ କୌଣସି ଲାଇନ୍ ନାହିଁ, ବହୁତ ଭିଡ଼ ହେଉଛି।
ଆଚ୍ଛା, ଯୋଉ ଚାରିଦ୍ୱାର ଖୋଲା ହେଇଗଲା, ଭିତରର ନିୟନ୍ତ୍ରଣ କେମିତି ବ୍ୟବସ୍ଥା?
ଅଣାୟତ ଅଣାୟତ, ଭିତରେ ପୁରା ଅଣାୟତ। ଆଗରୁ ଯାଉଥିଲୁ, ଗୋଟେ ପଟେ ଯାଉଥିଲୁ, ଆର ପଟେ ବାହାରୁଥିଲୁ ଗୋଟେ ପ୍ରକାର। ଏ ଚାରିପଟ ଖୋଲା ଦ୍ୱାରା ଲୋକ ପ୍ରଚୁର ଆଇଛନ୍ତି, କିନ୍ତୁ ନିୟନ୍ତ୍ରଣ ବାହାର, ନିୟନ୍ତ୍ରଣ ବାହାର, ବହୁତ ମାନେ ବେହୋସ ହେଇଯିବ, ଏତେ ଭିଡ଼।
ଆଚ୍ଛା, ଦଳା ଚକଡ଼ା ଅବସ୍ଥାରେ।
ଆଡ଼ୁ ଲାଇନ୍ ଯାଉଛି ଠିକ୍, ଠାକୁରଙ୍କ ପାଖରେ ବହୁତ ଭିଡ଼।
ଆଚ୍ଛା, ଚାରିପଟୁ ଲୋକ ଆସୁଛନ୍ତି ଚାରି ଦିଗରୁ ନା କଣ?
ଆମେ ତ ଗୋଟେ ପଟେ ଗଲୁ, ଏଇପଟେ ଉତ୍ତର ପଟେ ଯାଇକି ଦକ୍ଷିଣ ପଟେ ବାହାରିଲୁ, ବୁଲିକି ଆସିଲୁ।
ହଁ।
ଆର ପଟ କଥା କହିଲୁ, ଲୋକ କିନ୍ତୁ ଭିତରେ ବହୁତ, ଗୋଡ଼ ବୁଲିବା ଜାଗା ନାହିଁ।